ବହୁତ ଦିନ ହେବା ପରେ ଗୁରୁ ସେଇ ଗରିବ ଲୋକକୁ 30% ଭାଗର ପଇସା ତାକୁ ଦେଲା। ତାପରେ ସେଇ ଗରିବ ଲୋକ କହିଲା, ଏଇଟା କ'ଣ ବାବୁ, କ'ଣ କହିଲେ ଆଉ କ'ଣ କରୁଛି? ଏମିତି ଏତିକି 30 ଶତକଡ଼ାର ପଇସା ମୋତେ ଭିକ ମାଗିଲେ ମିଳିଯିବ। ଏମିତି ହେଲେ ମୁଁ ଏହି କାମ କରିବି ନାହିଁ ବୋଲି ସେଇ ଗରିବ ଲୋକଟି କହିଲା। ତାପରେ ଗୁରୁ କହିଲା, ଆରେ ବୁଢ଼ା, ଚିନ୍ତା କରନି, ତୁମକୁ ଜଲ୍ଦି ଗୋଟେ ବମ୍ପର ଅଫର୍ ମିଳିବ, ମୁଁ ସବୁ ପ୍ଲାନ୍ କରିକି ରଖିଛି ବୋଲି ସେ ଗୁରୁ କହିଲା। ସେ କହିଲା, ମୁଁ ପାଓଭାଜିରେ ସୁନାର ଆଙ୍ଗୁଠିଟିଏ ରଖିଦେବି, ଲୋକମାନେ ଏହା ଜାଣିବେ, ତାପରେ ଲୋକମାନେ ଖାଇବାକୁ ବହୁତ ଆସିବେ। ତାପରେ ତୁ ଆସିବୁ, ମୁଁ ତୋ ପାଖରେ ସେଇ ସୁନାର ଆଙ୍ଗୁଠିଟି ଦେଇଦେବି, ତାପରେ ଲୋକମାନେ ଦୋକାନକୁ ବହୁତ ଭିଡ଼ ହେବେ ବୋଲି ସେଇ ଗୁରୁ କହିଲା। ତାପରେ ସେଇ ଗରିବ ଲୋକଟି କହିଲା, ତାହେଲେ ଠିକ୍ ଅଛି ବାବୁ ବୋଲି କହିଲା। ଆଉ ତାପରେ ସେଇ ଗରିବ ଲୋକଟି କହିଲା, ତାହେଲେ ଠିକ୍ ଅଛି ବାବୁ ବୋଲି କହିଲା।